ପ୍ରେମେ ସିଏ ହାରିଗଲା, ଯିଏ ଡରିଗଲା ପ୍ରେମେ ସିଏ ହାରିଗଲା।
ନମସ୍କାର ଓଡ଼ିଶାର ସଙ୍ଗୀତ ପ୍ରେମୀ ବନ୍ଧୁମାନଙ୍କୁ। ମୁଁ ମହମ୍ମଦ ମୁସିର, ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ। ଆଜି କଟକର ମଣିବାବା ଷ୍ଟୁଡ଼ିଓରେ ବହୁତ ହି ଭଲ ଦୁଇଟା ସମ୍ବଲପୁରୀ ଗୀତ ଆଉ ଗୋଟେ ରୋମାଣ୍ଟିକ୍ ଧମାକେଦାର ଗୀତ ରେକର୍ଡ଼ିଂ ହେଲା।
14ରେ କଲୁ ତୁ ଲାଜ, 15ରେ ହେଲି ମୁଁ ସଜ।
ଜୟ ଜଗନ୍ନାଥ। ଆଜି ଏମ୍ ବି ଷ୍ଟୁଡ଼ିଓରେ ତିନୋଟି ଗୀତ ଡବିଂ ହେଇଛି। ସେଥିମଧ୍ୟରୁ ମୋର ଗୋଟେ ରୋମାଣ୍ଟିକ୍ ଗୀତ ଅଛି, ପ୍ରେମ ବିମାନ, ଯାହାକୁ ମ୍ୟୁଜିକ୍ରେ ସଜେଇଛନ୍ତି ସୁପ୍ରସିଦ୍ଧ ମ୍ୟୁଜିକ୍ ଡାଇରେକ୍ଟର ମହମ୍ମଦ ମୁସିର, ଆଉ ମୁଁ ତାକୁ ଲେଖିଛି। ଆମର କଣ୍ଠଶିଳ୍ପୀ ମୋ ପାଖରେ ଅଛନ୍ତି ଅର୍ପିତା ଆଉ ସ୍ୱାଗତ, ଦୁଇ ଜଣ ଅଛନ୍ତି। ଭଲ।
ବେହାରେ ନାହିଁ।
ହାଏ, ନମସ୍କାର। ମୁଁ ଅର୍ପିତା। ଆଜି ମୁଁ ଗୋଟେ ବହୁତ ହି ରୋମାଣ୍ଟିକ୍ ନମ୍ବର ରେକର୍ଡ଼ କରିଛି। ଗୀତଟିର ନାଁ ହେଉଛି ପ୍ରେମ ବିମାନ, ଆଉ ଯେଉଁଟାକୁ ମ୍ୟୁଜିକ୍ରେ ସୁନ୍ଦର ଭାବେ ସଜେଇଛନ୍ତି ମହମ୍ମଦ ମୁସିର ସାର୍ ଆଣ୍ଡ ଲିରିସିଷ୍ଟ ହେଉଛନ୍ତି ମାନସ ସାର୍ ଆଣ୍ଡ ଗୀତର ପ୍ରଡ୍ୟୁସର ହେଉଛନ୍ତି ତନ୍ମୟ ଭାଇ ଆଣ୍ଡ ନିରଞ୍ଜନ ଭାଇ। ଆଶା କରୁଛି ଆପଣମାନଙ୍କୁ ଗୀତଟି ବହୁତ ଭଲ ଲାଗିବ। ନମସ୍କାର।
ସ୍ୱାଗତ ସାଇ ଜ୍ୟୋତି ଘଡ଼େଇ। ଆଜି ଏମ୍ ବି ଷ୍ଟୁଡ଼ିଓରେ ଗୋଟେ ଏକ ସୁନ୍ଦର ଗୀତ ଡବିଂ ହେଇଛି, ଯାହାର ନାଁ ହେଉଛି ପ୍ରେମ ବିମାନ।
କଲୁ ତୁ ଲାଜ, 15ରେ ହେଲି ମୁଁ
ଅଛନ୍ତି ମାନସ ସାର୍ ଆଉ ପ୍ରଡ୍ୟୁସର ଏଠି ନିରଞ୍ଜନ ଭାଇ ଏବଂ
କଲୁ ତୁ ଲାଜ, 15ରେ ହେଲି ମୁଁ ସଜ।
ଗୀତଟି ବହୁତ ସୁନ୍ଦର ହେଇଛି। ଆପଣ ଶୁଣିଲେ ନିଶ୍ଚୟ ଜାଣିପାରିବେ କି ଗୀତଟି କେତେ ରୋମାଣ୍ଟିକ୍ ଆଣ୍ଡ କେତେ ମେଲୋଡ଼ିୟସ୍। ତ thank you, ଆପଣ ଶୁଣନ୍ତୁ ଆଉ ଏନ୍ଜୟ।
15ରେ ହେଲି ମୁଁ ସଜ।